ଅନେକ ସମୟରେ ମଣିଷ ଭୁଲ କରେ ଏବଂ ସେ ଭୁଲରୁ ରକ୍ଷା ପାଇବା ପାଇଁ ସେ ନିଜକୁ ଲୁଚାଇ ରଖେ। ମାତ୍ର ପ୍ରକୃତରେ ମଣିଷ ସିନା ମଣିଷର ବିଚାରରୁ ରକ୍ଷା ପାଇଯାଏ, ମାତ୍ର ଈଶ୍ୱରଙ୍କ ଦଣ୍ଡରୁ କେବେ ହେଲେ ରକ୍ଷା ପାଇପାରେ ନାହିଁ। ଯଦି ଆମେ ଭୁଲ କରିଛେ, ତେବେ ଯେକୌଣସି ଉପାୟରେ ଆମେ ଈଶ୍ୱରଙ୍କ ଦ୍ୱାରା ଦଣ୍ଡିତ ହେବା, ଏହା ନିଶ୍ଚିତ ସତ୍ୟ। ଏହି ପ୍ରସଙ୍ଗରେ ଗପଟିଏ। ଥରେ ରାଣୀଙ୍କର ମଥାର ମୁକୁଟ ଚୋରି ହୋଇଗଲା। ସେଇ ମଥା ମୁକୁଟରେ ଥିଲା ପୃଥିବୀର ସବୁଠାରୁ ଦୁର୍ମୂଲ୍ୟ ହୀରା। ପ୍ରଥମେ ସମସ୍ତେ ଭାବିଲେ ରାଣୀମା ବୋଧେ ଭୁଲରେ ତାକୁ ରଖିଦେଇଛନ୍ତି। କିନ୍ତୁ ଅନେକ ଖୋଜିଲା ପରେ ଯେତେବେଳେ ତାହା ନ ମିଳିଲା, ଜଣାପଡ଼ିଲା ଯେ ତାହା ଚୋରି ହୋଇଯାଇଛି। ରାଜା ଏକଥା ଶୁଣି ରାଗି ଅଗ୍ନିଶର୍ମା ହୋଇଗଲେ। ରାଜପ୍ରାସାଦକୁ ଜଗୁଥିବା ଜଗୁଆଳିମାନେ କାମରୁ ବରଖାସ୍ତ ହେଲେ। ସେମାନଙ୍କର ମୁଖ୍ୟ ଜେଲରେ ପଶିଲେ। ରାଜା ଚାରିଆଡ଼େ ରକ୍ଷୀମାନଙ୍କୁ ପଠାଇଦେଲେ। ଘୋଷଣା କରାଗଲା, ଯିଏ ଚୋରକୁ ଧରାଇଦେବ ସେ ଲକ୍ଷେ ସ୍ୱର୍ଣ୍ଣ ମୁଦ୍ରା ପାଇବ। ରାଜାଙ୍କର ମୁକୁଟ ଚୋରି କରିଥିବା ଲୋକଟି ଥିଲା ତା ସମୟର ସବୁଠାରୁ କୁଶଳୀ ଚୋର। ଏତେ ପହରା ଭିତରେ ବି ସେ ପ୍ରାସାଦ ଭିତରକୁ ପଶି ମୁକୁଟ ଚୋରି କରି ନେଇଥିଲା। ଏବେ କିନ୍ତୁ ସେ ପ୍ରମାଦ ଗଣିଲା। ଧରା ପଡ଼ିଲେ ରାଜା ତାକୁ ଯାବଜ୍ଜୀବନ ଜେଲ୍ ଭିତରେ ପୁରାଇ ଦେବା ନିଶ୍ଚିତ। ତେଣୁ ସେ ଲୁଚିଗଲା। ରକ୍ଷୀମାନେ ଜାଣିଥିଲେ ଚୋରଟି କିଏ, କାରଣ ଏତେ ପହରା ସତ୍ତ୍ୱେ ମୁକୁଟ ଚୋରି ହୋଇଛି ମାନେ ସେଇ ଚୋର ଛଡ଼ା ଆଉ କେହି ନୁହନ୍ତି। ରକ୍ଷୀମାନେ ଚୋରର ଘର ଉପରେ ଚଢ଼ାଉ କଲେ। ତାର ସମ୍ପର୍କୀୟ ବନ୍ଧୁବାନ୍ଧବ ସମସ୍ତଙ୍କ ଘରେ ଖାନ୍ତଲାସି ଚାଲିଲା। ସବୁଆଡ଼େ କଡ଼ା ନଜର ରହିଲା। ଚୋର ବି ମହାଚତୁର, ସେ ଭାରି ଖଞ୍ଜରେ ଲୁଚି ରହିଲା। ତାକୁ କେହି ପାଇଲେ ନାହିଁ। ଏହା ଭିତରେ ବିତିଗଲା ଅନେକ ବର୍ଷ। ରାଜାଙ୍କର ଦେହାନ୍ତ ହୋଇଯାଇଥିଲା। ଯୁବରାଜ ରାଜା ହୋଇଥିଲେ। ଅନେକ କିଛି ବଦଳି ଯାଇଥିଲା। ଥରେ ନୂଆ ରାଜା ଦଳବଳ ଧରି ଜଙ୍ଗଲକୁ ଶିକାର କରିବାକୁ ଗଲେ। ଜଙ୍ଗଲ ଭିତରେ ସେମାନେ ଗୋଟିଏ ପତ୍ର କୁଡ଼ିଆ ଦେଖିଲେ। ତହିଁରେ ଜଣେ ଅତି ଅପରିଷ୍କାର ଜଙ୍ଗଲୀ ଲୋକ ପଡ଼ି ରହିଥିଲା। ସେ ରୋଗଗ୍ରସ୍ତ ହୋଇଯାଇଥିଲା। ତାର ଶରୀର ଯାକ ଘା ଘଉଡ଼ ହୋଇଯାଇଥିଲା। ସେ ଦିଶୁଥିଲା ଜଙ୍ଗଲର ଗୋଟେ ପଶୁ ଭଳି। ରୋଗ ଓ ଜ୍ୱରର ପ୍ରକୋପରେ ସେ ଅଚେତ ହୋଇଯାଇଥିଲା। ରାଜାଙ୍କ ସହିତ ଥିବା ଲୋକେ ତାର ସେବା କରୁଥିଲା ବେଳେ ହଠାତ୍ ଜଣଙ୍କର ଆଖିରେ ପଡ଼ିଲା ରାଣୀଙ୍କର ମୁକୁଟ। ହେଇ ଦେଖ ସେ ଚୋର। ତାକୁ ସମସ୍ତେ ଚିହ୍ନିବାକୁ ଚେଷ୍ଟା କଲେ। 40 ବର୍ଷ ତଳେ ସେ ରାଣୀମାଙ୍କର ମୁକୁଟ ଚୋରି କରି ଖସି ଯାଇଥିଲା। ସମସ୍ତେ କହିଲେ, ଆକୁ ନେଇଯିବା, ୟାର ସ୍ଥାନ ଜେଲରେ। ରାଜା ହଠାତ୍ କହିଲେ, ନା, ଆ ପାଇଁ ଆଉ ଦଣ୍ଡ ନାହିଁ, ୟାର ସେବା ଶୁଶ୍ରୂଷା କର। ଇଏ ରାଜାଙ୍କ ଦଣ୍ଡରୁ ଖସି ଯାଇଛି ସତ, କିନ୍ତୁ ଈଶ୍ୱରଙ୍କ ଦଣ୍ଡରୁ ଖସି ପାରିନାହିଁ। ଇଏ ବହୁତ ଭୋଗିଛି। ଇଏ ପାଇଥିବା ଦଣ୍ଡ ରାଜାଙ୍କର ଦଣ୍ଡରୁ ଅଧିକ ଯନ୍ତ୍ରଣାଦାୟକ, ତାହା ସେ ନିଶ୍ଚୟ ବୁଝିସାରିଥିବ। କଥାଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାଇବେ। ଚ୍ୟାନେଲରେ ନୂଆ ଯଦି ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହିଲୁ, ନମସ୍କାର।